ରାଜଧାନୀ ଉପକଣ୍ଠ ବାଳକାଟି ପ୍ରତାପ ଶାସନ ଡିଗ୍ରୀ କଲେଜରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ନୂଆ-ଓ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ କୁମାର ବିଷୋୟୀ, ଚଳଚ୍ଚିତ୍ର ସଂଳାପ ଲେଖକ ଡକ୍ଟର ରଜନୀ ରଞ୍ଜନ ଦାସ, ଅଭିନେତା ସୋହମ, ଅଭିନେତ୍ରୀ ସିମରନ, ଜିଲ୍ଲା ପରିଷଦ ସଭ୍ୟ କୁନମୁନ ଲେଙ୍କା ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ କଳାକୁ ବିକାଶ କରିବା ପାଇଁ କ୍ରୀଡ଼ା, ସଂସ୍କୃତି ଏବଂ ସମାଜ ସେବାର ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସେମାନଙ୍କର ସାଂସ୍କୃତିକ, ସାହିତ୍ୟ, କ୍ରୀଡ଼ା ସବୁ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଦେଖାନ୍ତୁ ସେମାନେ ଏବଂ ପାରଦର୍ଶିତା ଜାହିର କରନ୍ତୁ। ଆଗାମୀ ଦିନରେ ଏଇ ଯେଉଁ କାର୍ଯ୍ୟକ୍ରମରେ ଯେଉଁ ଟ୍ରେନିଂ ସେମାନେ ପାଇବେ, ତାଙ୍କୁ ଆଗକୁ ବହୁତ ଭଲ କାମରେ ଦେବ।
ନୂଆ ଓଡ଼ିଶା ଗଢ଼ିବାର ଯେଉଁ ବାର୍ତ୍ତା ମୁଖ୍ୟମନ୍ତ୍ରୀଙ୍କର, ତାକୁ ସଫଳ ରୂପାୟନ ପାଇଁ ଆମ କଲେଜ କର୍ତ୍ତୃପକ୍ଷ ତାକୁ ଆଉ ଯଥେଷ୍ଟ ଇଏ ନେଇଥିବାରୁ ମୁଁ ସଭାପତି ହିସାବରେ ମୁଁ ଧନ୍ୟବାଦ ଜଣାଉଛି।